ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଆଉ 3 ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ, ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଯାହା 209କୁ ଛୁଇଁ ସାରିଛି। ସକ୍ରିୟ ସଂକ୍ରମିତ 145, ସୁସ୍ଥ ହୋଇଛନ୍ତି 62 ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସୁଛି। ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 209। 209 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏହାରି ଭିତରେ 145 ରହୁଛନ୍ତି ସଂକ୍ରମିତ ଏବଂ ସୁସ୍ଥ ହୋଇସାରିଲେଣି 62, 2 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଏହି 3 ପଜିଟିଭଙ୍କ ବିଷୟରେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ଆଉ 3 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 209କୁ ଛୁଇଁଛି। ଏହି 3 ପଜିଟିଭ କେଉଁ ଅଞ୍ଚଳର ଏବଂ ୟାଙ୍କ ବାବଦରେ କଣ ସୂଚନା ସାମ୍ନାକୁ ଆସୁଛି?
ସୌମ୍ୟା, ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ହୁଏତ କେବେ ଦେଖାଦେଇନଥିଲା ରାଜ୍ୟରେ। ଆଜି ଗୋଟିଏ ଦିନରେ ମୋଟ 24ଟି ପଜିଟିଭ ସାମ୍ନାକୁ ଆସିଛି। ସେଥିମଧ୍ୟରୁ 17ଟି ପଜିଟିଭ ଥିଲା ଆପଣଙ୍କର ଗଞ୍ଜାମରେ। ତାପରେ ପଜିଟିଭ ଏବେ ବର୍ତ୍ତମାନ ଆସିଛି ମୟୂରଭଞ୍ଜରେ 4ଟା ପଜିଟିଭ ଆସିଥିଲା ଗୋଟିଏ ଦିନରେ। ତାପରେ ଏବେ ଆପଣଙ୍କର ଜଗତସିଂହପୁରରେ ଗୋଟିଏ ପଜିଟିଭ ଆସିଛି, ତା ସହିତ ବାଲେଶ୍ୱର 2ଟି ପଜିଟିଭ ସାମ୍ନାକୁ ଆସିଛି। ଏବେ 3 ପଜିଟିଭ ସଂଖ୍ୟା ବଢିଛି, 2ଟି ବାଲେଶ୍ୱର, 25 ପୂର୍ବରୁ ଥିଲା ବାଲେଶ୍ୱର, ଏବେ 27ରେ ପହଞ୍ଚିଲା ବାଲେଶ୍ୱର। ଜଗତସିଂହପୁର ଥିଲା 4, 1 ବଢିଲା, ଜଗତସିଂହପୁର 5 ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢିଲା। ବର୍ତ୍ତମାନ ରାଜ୍ୟରେ ଯଦି ଦେଖାଯାଏ ତାହେଲେ ବର୍ତ୍ତମାନ କହିପାରିବା 209ରେ ପଜିଟିଭ ସଂଖ୍ୟା ପହଞ୍ଚିଲା। ସେଥିମଧ୍ୟରୁ 62 ଜଣ ସୁସ୍ଥ ହୋଇଛନ୍ତି, ଆଉ 145 ଜଣ ଆକ୍ଟିଭ ରହିଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ହେଉଛି ତଥ୍ୟ। ଏବଂ ଜଗତସିଂହପୁର ଯିବା, ଜଗତସିଂହପୁର ଗତକାଲି ବାହାରିଥିଲା ଯେଭଳି ଭାବରେ ଜଗତସିଂହପୁରରେ 4ଟି ପଜିଟିଭ ଆସିଥିଲା। ଏ 4ଟି ପଜିଟିଭ ନାଉଗାଁ ବ୍ଲକ ବୋଲି ସୂଚନା ଦିଆଯାଇଥିଲା। ଏମାନେ ସମସ୍ତେ ସୁରତ ଫେରନ୍ତା ଥିଲେ ବୋଲି ମଧ୍ୟ ସୂଚନା ଆସିଥିଲା। ଏବେ ଗୋଟିଏ ପଜିଟିଭ ଜଗତସିଂହପୁର ଆସିଲା। ଇଏ କେଉଁ ଅଞ୍ଚଳର ଏବଂ ଇଏ ସୁରତ ଫେରନ୍ତା ନା ଅନ୍ୟ କିଛି ଲିଙ୍କ ରହିଛି, ସେ ନେଇ ମଧ୍ୟ କୌଣସି ସୂଚନା ଦିଆଯାଇନି। ଦେଖନ୍ତୁ, ଗତକାଲି 4 ପଜିଟିଭ ଥିଲା ଜଗତସିଂହପୁର, ଆଜି ଗୋଟିଏ ପଜିଟିଭ ହେଲାଣି, ସଂଖ୍ୟା ବର୍ତ୍ତମାନ 5 ପହଞ୍ଚିଲାଣି। ଗୋଟିଏ ପଟେ ଜଗତସିଂହପୁର ଗ୍ରୀନ ଜୋନରେ ଥିଲା, ଏବେ ଅରେଞ୍ଜ ଜୋନରେ ମଧ୍ୟ ଆସି ସାରିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନିଆସାରିଛି। ବାଲେଶ୍ୱର ଜିଲ୍ଲା ଯଦି ଯିବା, ବାଲେଶ୍ୱର ଜିଲ୍ଲାରେ ଦେଖିବେ ଗତକାଲି ପଜିଟିଭ ଆସିଥିଲା, ସଂଖ୍ୟା 25ରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ବାଲେଶ୍ୱରର ସଂଖ୍ୟା ବର୍ତ୍ତମାନ ଯଦି ଦେଖାଯାଏ, ବାଲେଶ୍ୱର ବର୍ତ୍ତମାନ ସଂଖ୍ୟା ଏଇ 2କୁ ମିଶାଇଲା ପରେ ବର୍ତ୍ତମାନ 27ରେ ପହଞ୍ଚିଲାଣି। 27ରୁ 5 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ଗତକାଲି ଜଣେ ସୁସ୍ଥ ହୋଇଥିଲେ ଏବଂ ସର୍ବମୋଟ ବର୍ତ୍ତମାନ 27ରୁ 5 ସୁସ୍ଥ ହୋଇସାରିଛନ୍ତି, ବର୍ତ୍ତମାନ 22 ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। ଏବଂ ଏଇ ଯୋଉ 22 27ରୁ ଆପଣ ଦେଖିଥିବେ ପାଖାପାଖି 9 ଜଣ ଥିଲେ ଯୋଉମାନେ କୋଲକାତାରୁ ଫେରିଥିଲେ। ଅନ୍ୟ ଯୋଉ ପଜିଟିଭ ବାହାରିଥିଲା ସେଗୁଡ଼ିକ 61 ନମ୍ବର ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ ଯୋଉ ନୀଳିଆବାଗ ଅଞ୍ଚଳର। ବାଲେଶ୍ୱର ଯଦି କଥା କୁହାଯାଏ, ବାଲେଶ୍ୱରରେ ସଂଖ୍ୟା ବର୍ତ୍ତମାନ 27 ପହଞ୍ଚିଲା। ପ୍ରଥମ ପଜିଟିଭ ଏପ୍ରିଲ 18 ତାରିଖରେ ବାହାରିଥିଲା ଏବଂ ବର୍ତ୍ତମାନ ବାଲେଶ୍ୱର ରେଡ୍ ଜୋନରେ ରହିଛି। ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ବାଲେଶ୍ୱର ଯଦି କଥା କୁହାଯାଏ, ବାଲେଶ୍ୱର ପାଖାପାଖି ଗୋଟିଏ ପରେ ଗୋଟିଏ ବ୍ଲକ ଆଫେକ୍ଟେଡ ହଉଛି। ବାଲେଶ୍ୱର ପ୍ରଥମ ଦେଖନ୍ତୁ, ବାଲେଶ୍ୱର ସଦର ବ୍ଲକ ପ୍ରଭାବିତ ହେଲା, ତାପରେ ନୀଳଗିରି ବ୍ଲକ, ତାପରେ ବାହାନଗା ବ୍ଲକ, ତାପରେ ସୋରରେ ବାହାରିଲା ପଜିଟିଭ, ତାପରେ ଖଇରା ବ୍ଲକରେ ବାହାରିଲା ପଜିଟିଭ, ଗତକାଲି ବସ୍ତାରେ ବାହାରିଥିଲା। ଏଇଭଳି ଗୋଟିଏ ପରେ ଗୋଟିଏ ବ୍ଲକ ଏଫେକ୍ଟେଡ ହଉଛି ବାଲେଶ୍ୱରରେ। ଅର୍ଥାତ୍ ବାଲେଶ୍ୱରର ସଂଖ୍ୟା ବର୍ତ୍ତମାନ 27 ପହଞ୍ଚିଛି, ଆଜି 2 ପଜିଟିଭ ବାହାରିଛି। ଏଇ ବାଲେଶ୍ୱର କଥା ଆମେ କହୁଥିଲେ। ଏବଂ ଆଉ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା, ବାଲେଶ୍ୱରରେ ଯୋଉ ପଶ୍ଚିମବଙ୍ଗ ଫେରନ୍ତାକୁ ନେଇ ସରକାର ଚିନ୍ତା ପ୍ରକଟ କରୁଥିଲେ ଏବଂ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚାଯିବ, ଲୋକଙ୍କୁ ସଚେତନ କରାଯିବ, ଯୋଉମାନେ ଆସିଛନ୍ତି ୱେଷ୍ଟବେଙ୍ଗଲରୁ ତୁରନ୍ତ ସରକାରଙ୍କୁ ସହଯୋଗ କରନ୍ତୁ, ସରକାରଙ୍କୁ ସବୁ ପ୍ରକାର ଇନଫର୍ମେସନ ଦିଅନ୍ତୁ, ଲୁଚନ୍ତୁନି, କାରଣ ଏ ହେଉଛି ଯୁଦ୍ଧ କରିବାର ସମୟ ଆଉ ଲୁଚେଇବାର ସମୟ ନୁହେଁ, କାରଣ ସ୍ଥିତି ଭୟଙ୍କର ହଉଛି ଏକ। ଏବଂ ଦ୍ୱିତୀୟ କଥା ଆସୁଛି, ଆଜି ଗୋଟିଏ ଦିନରେ ମୁଁ ଯୋଉ କଥା କହୁଥିଲି, ବର୍ତ୍ତମାନ ଗୋଟିଏ ଦିନରେ 24 ପଜିଟିଭ ପହଞ୍ଚିଲାଣି। ପୂର୍ବରୁ ଆପଣ ଜାଣିଥିବେ ଏପ୍ରିଲ 3 ତାରିଖରେ ସବୁଠାରୁ ସର୍ବାଧିକ ଥିଲା ହଉଛି 15 ପଜିଟିଭ, ଏପ୍ରିଲ 5 ତାରିଖରେ 18 ପଜିଟିଭ ଆସିଥିଲା। ତାପରେ ଆପଣ ଦେଖିଥିବେ ଗୋଟିଏ ଦିନରେ ଯାଜପୁର ମିଶିକି 17 ପଜିଟିଭ ଏପ୍ରିଲ ଶେଷ ପର୍ଯ୍ୟାୟରେ ଥିଲା। ଏବଂ ଆଜି ହଉଛି ମେ 7 ତାରିଖ। ମେ 7 ତାରିଖରେ ଲଗାତାର ଭାବେ ପଜିଟିଭଙ୍କ ସଂଖ୍ୟା ବଢିଲାଣି।
ଏବଂ ଏଇ ସବୁଠାରୁ ସର୍ବାଧିକ ଗୋଟିଏ ଦିନରେ 24ଟି ପଜିଟିଭ। ଏଇ ଯୋଉ 24ଟି ପଜିଟିଭ ବାହାରିଛି, ସେଥିରୁ 17ଟି ହେଉଛି ଗଞ୍ଜାମ, ଯେଉଁମାନେ ସୁରତ ଫେରନ୍ତା ଥିଲେ। ତା ସହିତ ହଉଛି ଯଦି କହିବେ, ତାପରେ ହଉଛି 4ଟି ପଜିଟିଭ ଯୋଉ ମୟୂରଭଞ୍ଜରେ ବାହାରିଲା ଆଜି, ଏମାନେ ମଧ୍ୟ ସବୁ ସୁରତ ଫେରନ୍ତା ଥିଲେ। ତା ସହିତ ଏବେ ବାଲେଶ୍ୱର 2ଟି, ଆଉ ଗୋଟିଏ ଆପଣଙ୍କର ପଜିଟିଭ ଜଗତସିଂହପୁରରେ ବାହାରିଛି। ଏବଂ ଯଦି ଆଲୋଚନା କରିବା ଦିନ ବର୍ତ୍ତମାନ ଆଉ କିଛି ପରିସଂଖ୍ୟାନ ଉପରେ, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି। 25 ତାରିଖ ରାଜ୍ୟରେ ଥିଲା 103 ଥିଲା ଏବଂ ଏଇ ଆପଣ ଦେଖନ୍ତୁ, ଏଇ 12 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଆପଣ ଦେଖନ୍ତୁ ପାଖାପାଖି 105 ମଧ୍ୟ କ୍ରସ୍ କରିସାରିଲାଣି। ଏଇ ଆପଣଙ୍କର 12 ଦିନ ଭିତରେ ସଂଖ୍ୟା କୋଉଠି ନା କୋଉଠି ଗୋଟେ ସ୍ଥିତି ସାଂଘାତିକ ଆଡକୁ ଯାଉଛି। ମାର୍ଚ୍ଚ ମାସରେ ଆପଣ ଦେଖିଥିବେ, ମାର୍ଚ୍ଚ 15ରେ ଫାଷ୍ଟ ପଜିଟିଭ ବାହାରିଥିଲା। ମାର୍ଚ୍ଚ 15ରୁ ମାର୍ଚ୍ଚ 31 ଭିତରେ 4 ପଜିଟିଭ ରହିଥିଲା। ଏପ୍ରିଲ ମାସରେ ଯଦି ଦେଖିବେ ସଂଖ୍ୟା, ଏପ୍ରିଲ ମାସରେ 1 ତାରିଖରୁ ଏପ୍ରିଲ 31 ତାରିଖ ଭିତରେ ରାଜ୍ୟରେ ପାଖାପାଖି 139ଟି କେସ୍ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ମେ ମାସରେ 1 ତାରିଖରୁ ଆଜି ହଉଛି ଆପଣଙ୍କର 7 ତାରିଖ, ପଜିଟିଭଙ୍କ ସଂଖ୍ୟା କୋଉ ରେଟରେ ବଢୁଛି, ଅର୍ଥାତ୍ ବର୍ତ୍ତମାନ 65+ ବର୍ତ୍ତମାନ ପଜିଟିଭ ଛୁଇଁଲାଣି ଏଇ 7 ଦିନରେ। ଆଗକୁ ମଧ୍ୟ ଆହୁରି ଅନେକ ସମୟ ରହିଛି। ଅନେକ ପଟେ ଯୋଉ କୁହାଯାଉଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ଆଜି ମୋଟ ରୂପରେ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 209ରେ ପହଞ୍ଚି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଆଲୋଚନା କରିବା ଜ୍ୟୋତିପ୍ରକାଶ, ଆଜି ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶାରେ ପ୍ରବେଶ ନେଇ ହାଇକୋର୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଉଛନ୍ତି ଏବଂ କହୁଛନ୍ତି କି ଓଡ଼ିଶା ପ୍ରବେଶ ପୂର୍ବରୁ କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ। ରିପୋର୍ଟ ଯଦି ନେଗେଟିଭ ଆସୁଛି, ତାହେଲେ ଓଡ଼ିଶାରେ ପ୍ରବେଶର ଅନୁମତି ମିଳିବ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯେତେବେଳେ ଏଇଥିପାଇଁ ଆପଣ ଦେଖନ୍ତୁ, ଯେତିକି ପଜିଟିଭ ବାହାରିଛି ଆଜି ଦିନ ତମାମ ଯଦି ଆପଣ ହିସାବ କରିବେ, ଇଏ ଯଦି ତିନୋଟି ଯୋଉ ପଜିଟିଭ ବାହାରିଲେ, ଯଦି ସୁରତ ଲିଙ୍କ ହେଇଥିବେ, ପାଖାପାଖି 30+ ହଉଛନ୍ତି ବର୍ତ୍ତମାନ ସୁରତ ଲିଙ୍କରେ। ଫାଷ୍ଟ ଲିଙ୍କ ସୁରତ ଲିଙ୍କରେ ମେ 2 ତାରିଖ 158 ନମ୍ବର, 159 ନମ୍ବର ପଜିଟିଭ ବାହାରିଥିଲେ ଗଞ୍ଜାମରେ। ଏବେ ଲଗାତାର ଭାବେ ମୟୂରଭଞ୍ଜ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଏବେ ଯଦି ହିସାବ କରାଯାଏ ପାଖାପାଖି 30+ ହେଉଛନ୍ତି ସୁରତ ଲିଙ୍କ। ତେଣୁ ସୁରତକୁ ନେଇ, ପ୍ରବାସୀ ଓଡ଼ିଆଙ୍କୁ ନେଇ ଯେତେବେଳେ ଚିନ୍ତା ପ୍ରକଟ କରାଯାଉଛି, ଗୋଟେ ପଟେ ମହାରାଷ୍ଟ୍ର, କର୍ଣ୍ଣାଟକ ସରକାର ପୂର୍ବରୁ ମନା କଲେ ଯେ ଆଉ ମୁଭମେଣ୍ଟ ହେଇପାରିବନି। ତେଣୁ ଯେତେବେଳେ ଅଣାଯାଉଛି ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି ଶହ ଶହ, ହଜାର ହଜାର। ବର୍ତ୍ତମାନ ଆପଣ ଜାଣିଥିବେ, ଏପ୍ରିଲ 25 ତାରିଖରୁ ଏଯାବତ ପାଖାପାଖି 35,000+ ପ୍ରବାସୀ ଓଡ଼ିଆ ମଧ୍ୟ ଓଡ଼ିଶାକୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ଟ୍ରେନ ମାଧ୍ୟମରେ ହୁଅନ୍ତୁ, ବସ୍ ମାଧ୍ୟମରେ, 35,000+। ତେଣୁ ସେମାନଙ୍କୁ ନେଇ ଯେତେବେଳେ ଚିନ୍ତା ବଢୁଛି, ଓଡ଼ିଶାରେ ପଜିଟିଭ ସଂଖ୍ୟା ଏବେ ବଢୁଛି। ପ୍ରଥମ ଟେନସନ ଥିଲା ବିଦେଶ ଫେରନ୍ତା, ଦ୍ୱିତୀୟ ଫେରନ୍ତା ରହିଲା ନିଜାମୁଦ୍ଦିନ, ତୃତୀୟ ଆହ୍ୱାନ ରହିଲା ଆମ ସାମ୍ନାରେ କୋଲକାତା ଫେରନ୍ତା। ଏବେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଚିନ୍ତା ବଢୁଛି। ତେଣୁ ହାଇକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉମାନେ ଆସିବେ ରାଜ୍ୟ ବାହାରୁ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ଦରକାର। ସ୍ଥାନୀୟ ଜିଲ୍ଲା, ସ୍ଥାନୀୟ ପ୍ରଶାସନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର। ଯଦି ସେମାନେ ସୁସ୍ଥ ଥିବେ, ଯଦି ସେମାନେ ସୁସ୍ଥ ଅଛନ୍ତି, ତାଙ୍କର ନେଗେଟିଭ ବାହାରିଲା, ତାହେଲେ ସେମାନଙ୍କୁ ଓଡ଼ିଶା ଅଣାଯିବ। ଯୋଉମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିନାହାନ୍ତି, ସେମାନଙ୍କୁ ଓଡ଼ିଶା ନ ଆଣନ୍ତୁ ବୋଲି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଆଜି ଦେଇଛନ୍ତି, ଯାହାକୁ ନେଇ ମଧ୍ୟ ଦିନ ତମାମ ବେଶ ଚର୍ଚ୍ଚା କରାଯାଉଛି। ଇଏ ହଉଛି ଗୋଟେ ଭଲ ସିଗ୍ନାଲ କହିପାରିବା। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଯେଭଳି ଭାବରେ ସଂଖ୍ୟା ବଢୁଛି, ଗୋଟେ ପଟେ ଆପଣ ଜାଣିଥିବେ ଆଜି ମଧ୍ୟ ଗଞ୍ଜାମ ରେଡ ଜୋନକୁ ପଳେଇ ସାରିଛି, ମୟୂରଭଞ୍ଜ ମଧ୍ୟ ଅରେଞ୍ଜ ଜୋନକୁ ଆସି ସାରିଛି, ତା ସହିତ ଜଗତସିଂହପୁର ମଧ୍ୟ ଅରେଞ୍ଜ ଜୋନକୁ ଆସି ସାରିଛି। ସରକାର ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ଏବଂ ଗୋଟିଏ କଥା ଆପଣ ଦେଖନ୍ତୁ, ରାଜ୍ୟରେ ଲଗାତାର ଭାବେ ଯୋଉ ପଜିଟିଭ ବଢୁଛି, ଏପ୍ରିଲ 25ରୁ ମେ 7, ଏଇ 12 ଦିନ ଭିତରେ ବର୍ତ୍ତମାନ ରାଜ୍ୟରେ ଯେଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସିଲାଣି, ପାଖାପାଖି 106 5 5 ଅତିକ୍ରମ କରିସାରିଲାଣି। ଆଗାମୀ ଦିନରେ ସ୍ଥିତି ବହୁତ ଗମ୍ଭୀର ହେଇପାରେ। ତେଣୁ କିଭଳି ଭାବରେ ସରକାର ମୁକାବିଲା କରିବେ, ଇଏ ସବୁଠାରୁ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ହେଇକି ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏଇ ଯଦି ଯୋଉ ବିଦେଶ ରାଜ୍ୟ ବାହାର ଯୋଉ ଆସିଛନ୍ତି ସୁରତ ଫେରନ୍ତା, ପାଖାପାଖି 30+ ହେଇଗଲେଣି, ସରକାର କିଭଳି ଭାବରେ ଏମାନଙ୍କୁ ରୋକିବେ, ଚେକ୍ ଦେବେ? କିନ୍ତୁ ଭଲ କଥା ହଉଛି, ଯୋଉମାନେ ଆସିଛନ୍ତି ରାଜ୍ୟ ବାହାରୁ, ସୁରତ ଫେରନ୍ତା ହୁଅନ୍ତୁ କି ଅନ୍ୟ ରାଜ୍ୟରୁ ଆସନ୍ତି, ସରକାର ସେମାନଙ୍କୁ ଆଣିଛନ୍ତି, ଆଣିକି ସେମାନଙ୍କୁ ବିଭିନ୍ନ ଯୋଉ ରହିଛି କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଛି। ତେଣୁ ସରକାରଙ୍କ ପାଇଁ ଅସୁବିଧା ହବନି। ହୁଏତ ସେମାନଙ୍କର ସାମ୍ପୁଲ ଯାଉଛି, ଆସୁଛି ପଜିଟିଭ, କିନ୍ତୁ ସେମାନେ ଆସୁଥାନ୍ତେ, ଅନ୍ୟମାନଙ୍କ ସହିତ ମିଶିଥାନ୍ତେ, ତେଣୁ ଗୋଟେ ବଡ ଅସୁବିଧା, ବଡ ବିପଦ ସାମ୍ନାକୁ ସମ୍ମୁଖୀନ କରିଥାନ୍ତେ। କିନ୍ତୁ ସେମାନେ ଆସୁଛନ୍ତି, ଗୋଟିଏ କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି, ଯାହାଫଳରେ ସେଭଳି କିଛି ଅସୁବିଧା ହଉନି। ଏବଂ ଯଦି ବାହାରିଲା, ସେମାନଙ୍କୁ ଯୋଉମାନେ ଗୋଟେ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ଯୋଉମାନେ ଥିବେ, ସେମାନଙ୍କୁ ନେଇ ବିଭିନ୍ନ ଜାଗାରେ ମଧ୍ୟ ରଖୁଛନ୍ତି। ତେଣୁ କିଛି ଗୋଟେ ଭଲ ଅସୁବିଧା।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଆଉ 3 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ବାଲେଶ୍ୱର, ଜଗତସିଂହପୁର ଜଣେ। କିନ୍ତୁ ଏହାରି ଭିତରେ ଆଜି ଗୋଟିଏ ଦିନରେ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ ଏବଂ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 209 ଛୁଇଁ ସାରିଛି। ଏବଂ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆମେ ଯଦି ଆଲୋଚନା କରିବା, 145 ହେଉଛି ଆକ୍ଟିଭ କେସ୍ ଏବଂ 62 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 2 ଜଣଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।